ଗୀତାର 51ଟି ଚିନ୍ତାଧାରା ଯାହା ଆପଣଙ୍କ ଜୀବନକୁ ବଦଳାଇଦେବ। ଗୀତା ଜ୍ଞାନ କୃଷ୍ଣବାଣୀ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ ଶ୍ରୀକୃଷ୍ଣ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ସବୁ ସମସ୍ୟା ଦୂର ହେଉ ପ୍ରଭୁ। ଗୀତାର 51ଟି ଅମୂଲ୍ୟ ବଚନ। କେହି ଯାହା ବି କୁହନ୍ତୁ ନା କାହିଁକି, କେବଳ ନିଜକୁ ଶାନ୍ତ ରଖ, କାରଣ ସୂର୍ଯ୍ୟ ଯେତେ ଉଜ୍ଜ୍ୱଳ ହେଉ ମଧ୍ୟ ସମୁଦ୍ର ଶୁଖିଯାଏ ନାହିଁ। ଯେଉଁଠାରେ ଆପଣଙ୍କର କୌଣସି ମୂଲ୍ୟ ନାହିଁ, ସେଠାରେ ଅଟକି ରହିବା ଅନୁଚିତ, ସେ କାହାର ଘର ହେଉ କିମ୍ବା କାହାର ମନ। ଯେତେବେଳେ କେହି ଉଭୟ ହାତ ଏବଂ ସାଥୀ ଛାଡ଼ି ଦିଅନ୍ତି, ସେତେବେଳେ ପ୍ରକୃତି କାହାକୁ ଆଙ୍ଗୁଠି ଧରିବାକୁ ପଠାଇ ଦିଏ। ତାଙ୍କ ନାମ କାହ୍ନା ଅଟେ। ଯେଉଁମାନେ ମନକୁ ନିୟନ୍ତ୍ରଣ କରନ୍ତି ନାହିଁ, ଏହା ଶତ୍ରୁ ପରି କାର୍ଯ୍ୟ କରେ। ହେ ଅର୍ଜୁନ, ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ହୋଇପାରେ, ଯଦି ସେ ବିଶ୍ୱାସ ସହିତ ସେହି ବିଷୟ ଉପରେ ଲଗାତାର ଚିନ୍ତା କରନ୍ତି। କେବଳ ଯିଏ ବିଶ୍ୱ ସାମ୍ନାରେ ଜିତେ ସେ ବିଜେତା ନୁହେଁ, ବରଂ କେଉଁ ସମୟରେ ଏବଂ କେଉଁଠାରେ କେଉଁ ଲୋକ ହାରିଯିବେ, ଯିଏ ଏହା ଜାଣେ ସେ ମଧ୍ୟ ଜଣେ ବିଜେତା। ଯେଉଁମାନେ ସେମାନଙ୍କର ବୁଦ୍ଧି ତ୍ୟାଗ କରନ୍ତି ଏବଂ ଭାବନା ଦ୍ୱାରା ଦୂରେଇ ଯାଆନ୍ତି, ସେମାନେ ଯେକୌଣସି ବ୍ୟକ୍ତି ଦ୍ୱାରା ବୋକା ହୋଇପାରନ୍ତି। ସମୟ ପୂର୍ବରୁ ପ୍ରାପ୍ତ ଜିନିଷଗୁଡ଼ିକ ତାର ମୂଲ୍ୟ ହରାଇଥାଏ ଏବଂ ସମୟ ପରେ ପ୍ରାପ୍ତ ଜିନିଷଗୁଡ଼ିକ ତାର ମହତ୍ତ୍ୱ ହରାଇଥାଏ। ମଣିଷ ନିଜ କାର୍ଯ୍ୟର ସମ୍ଭାବ୍ୟ ପରିମାଣ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ବିଜୟ କିମ୍ବା ପରାଜୟ, ଲାଭ କିମ୍ବା କ୍ଷତି, ସୁଖ କିମ୍ବା ଦୁଃଖ ଇତ୍ୟାଦି ବିଷୟରେ ଚିନ୍ତାରେ ଗ୍ରସିତ ହେବା ଉଚିତ ନୁହେଁ। ଆତ୍ମା ପୁରୁଣା ଶରୀରକୁ ସେହିଭଳି ଛାଡ଼ିଦିଏ, ଯେପରି ଜଣେ ବ୍ୟକ୍ତି ପୁରୁଣା ପୋଷାକ କାଢ଼ି ନୂଆ ପୋଷାକ ପିନ୍ଧନ୍ତି। ଯେପରି ଝଡ଼ ପାଣି ଉପରେ ଭାସୁଥିବା ଏକ ଡଙ୍ଗାକୁ ଲକ୍ଷ୍ୟସ୍ଥଳଠାରୁ ଦୂରକୁ ନେଇଯାଏ, ସେହିପରି ଭାବରେ ଇନ୍ଦ୍ରିୟ ସୁଖ ମଣିଷକୁ ଭୁଲ ପଥ ଆଡ଼କୁ ନେଇଯାଏ। ତୁମର ବିଶ୍ୱାସ ଏକ ପର୍ବତକୁ ଘୁଞ୍ଚାଇପାରେ, କିନ୍ତୁ ଆପଣଙ୍କ ମନରେ ଥିବା ବାର୍ତ୍ତା ଅନ୍ୟ ଏକ ପର୍ବତ ସୃଷ୍ଟି କରିପାରିବ। ଆମ ପାଇଁ ନିଜ ଉପରେ ବିଶ୍ୱାସ ରଖିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ନିଜ ପଥରେ ଚାଲୁ। ସମୟ କଦାପି ସମାନ ରହେ ନାହିଁ। ସେମାନଙ୍କୁ କାନ୍ଦିବାକୁ ପଡ଼େ ଯେଉଁମାନେ ଅନ୍ୟମାନଙ୍କୁ ଅନାବଶ୍ୟକ ଭାବରେ କନ୍ଦାନ୍ତି। ତୁମର ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ନୂଆ ରୂପ ଦିଅ। ନିଜ ଆତ୍ମାର ଇଚ୍ଛା ସହିତ ନିଜକୁ କେବେ ଅପମାନିତ କର ନାହିଁ। ଇଚ୍ଛା ହେଉଛି ନିଜର ଏକମାତ୍ର ବନ୍ଧୁ ଏବଂ ଇଚ୍ଛା ହେଉଛି ଆତ୍ମାର ଏକମାତ୍ର ଶତ୍ରୁ। ତୁମର ଦୁଃଖ ପାଇଁ ଦୁନିଆକୁ ଦୋଷ ଦିଅ ନାହିଁ। ତୁମର ମନକୁ ବୁଝାଅ। ତୁମର ମନର ପରିବର୍ତ୍ତନ ତୁମର ଦୁଃଖର ସମାପ୍ତ। ନିଜକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ଯଦି ତୁମେ ପଡ଼ିଯାଅ, ଉଠିବାକୁ ଚେଷ୍ଟା କର। ଲଢ଼ ପୂରା ନିଷ୍ଠା ସହିତ। ତୁମର କର୍ତ୍ତବ୍ୟ ସମ୍ପାଦନ କର, ବାକି ସବୁ ମୋତେ ଛାଡ଼ିଦିଅ। ପ୍ରତ୍ୟେକ ଦିନ ଭଲ ହୋଇନପାରେ, କିନ୍ତୁ ପ୍ରତିଦିନ କିଛି ଭଲ ଘଟଣା ଘଟେ। ଥୟ ଧର। ବେଳେବେଳେ ଜୀବନରେ ସର୍ବୋତ୍ତମ ପାଇବା ପାଇଁ ଖରାପ ସମୟ ଦେଇ ଗତି କରିବାକୁ ପଡ଼େ। କାନ୍ଦିବାକୁ ବନ୍ଦ କର ଏବଂ ତୁମର ସମସ୍ୟା ସହିତ ଟିକେ ଲଢ଼ିବାକୁ ଶିଖ, କାରଣ ଯେଉଁମାନେ ତୁମକୁ ସମର୍ଥନ କରନ୍ତି, ସେମାନେ ମଧ୍ୟ ଶ୍ମଶାନରୁ ଆଗକୁ ଯିବେ ନାହିଁ। ଯେତେବେଳେ ସମୟ ବିଚାର କରେ, ସେତେବେଳେ ସାକ୍ଷୀମାନଙ୍କର କୌଣସି ଆବଶ୍ୟକତା ପଡ଼େ ନାହିଁ। ଏକ ଉପହାର ପ୍ରକୃତ ଏବଂ ପବିତ୍ର ଯେତେବେଳେ ହୃଦୟରୁ ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ଦିଆଯାଏ ଏବଂ ଯେତେବେଳେ ଉପହାର ଦେଉଥିବା ବ୍ୟକ୍ତି ପ୍ରତିବଦଳରେ କିଛି ଆଶା କରନ୍ତି ନାହିଁ। ସୌନ୍ଦର୍ଯ୍ୟ ଆପଣଙ୍କ ଦୃଷ୍ଟିକୋଣରେ ଅଛି। କାଦୁଅରେ ଫୁଟୁଥିବା ଫୁଲରେ କିଛି ଲୋକ ମଧ୍ୟ ଆକର୍ଷିତ ହୁଅନ୍ତି, ଆଉ କିଛି ଲୋକଙ୍କୁ ଚନ୍ଦ୍ରରେ ମଧ୍ୟ ଦାଗ ଦେଖାଯାଏ। ହେ ଅର୍ଜୁନ, ଯିଏ ପୂର୍ଣ୍ଣ ବିଶ୍ୱାସ ସହିତ କୌଣସି ଦେବତାଙ୍କୁ ପୂଜା କରିବାକୁ ଇଚ୍ଛା କରେ, ତେବେ ମୁଁ ସେହି ଦେବତା ଉପରେ ତାଙ୍କର ବିଶ୍ୱାସକୁ ଦୃଢ଼ କରିଦେଇଥାଏ। କାହାର ଉତ୍ଥାନ ହଠାତ୍ ହୁଏ ନାହିଁ। ସୂର୍ଯ୍ୟ ମଧ୍ୟ ଉଦୟ ହୁଏ ଏବଂ ଉପରକୁ ଉଠେ। କେବଳ ଯିଏ ଧୈର୍ଯ୍ୟ ଏବଂ ତପସ୍ୟା କରେ, ସେ ଦୁନିଆକୁ ଆଲୋକିତ କରିପାରେ। ଅର୍ଜୁନ ସ୍ୱର୍ଗପ୍ରାପ୍ତି ହେବା ପରେ ଏବଂ ସେଠାରେ ବହୁ ବର୍ଷ ରହିବା ପରେ ଏକ ବିଫଳ ଯୋଗୀ ଏକ ପବିତ୍ର ଏବଂ ସମୃଦ୍ଧ ପରିବାରରେ ପୁନର୍ବାର ଜନ୍ମ ହୁଏ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜ ପରି ସବୁ ସ୍ଥାନରେ ସମାନ ଦେଖନ୍ତି, ଦୁଃଖ ହେଉ କିମ୍ବା ସୁଖ ହେଉ, ତାଙ୍କୁ ପରମ ଯୋଗୀ ଭାବରେ ବିବେଚନା କରାଯାଏ। ପ୍ରେମ କି ପ୍ରାର୍ଥନା, ଏହା ତ ଜଣା ନାହିଁ, କିନ୍ତୁ ତୁମଠାରୁ ଯାହା ଅଛି ଅନ୍ୟ କାହାଠାରେ ନାହିଁ। ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ପାର୍ଥକ୍ୟ ଅଛି। ଅହଙ୍କାର ଅନ୍ୟମାନଙ୍କୁ ନୁଆଇ ଖୁସି ହୁଏ, ସଂସ୍କାର ନିଜେ ନୁଆଇ ଖୁସି ହୋଇଥାଏ। ସମସ୍ତଙ୍କର ସେବା କରନ୍ତୁ, କିନ୍ତୁ କାହାରିଠାରୁ ଆଶା କର ନାହିଁ, କାରଣ ସେବାର ପ୍ରକୃତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ। ଯେତେବେଳେ ସତ୍ୟ ଅସତ୍ୟ ଲଢ଼ିବେ, ସତ୍ୟ ଏକାକୀ ଠିଆ ହେବ ଏବଂ ଅସତ୍ୟର ସୈନ୍ୟ ଲମ୍ବା ହେବ, କାରଣ ମିଥ୍ୟା ପଛରେ ଏକ ମୂର୍ଖ ଗୋଷ୍ଠୀ ରହିବେ। ଏକୁଟିଆ ରହିବା ମଧ୍ୟ ଆପଣଙ୍କୁ ଶିକ୍ଷା ଦିଏ ଯେ ପ୍ରକୃତରେ ଆପଣଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ଯେତେବେଳେ ପରିବାରର ସଦସ୍ୟମାନେ ଅପ୍ରୀତିକର ଦେଖାଯିବା ଆରମ୍ଭ କରନ୍ତି ଏବଂ ଅପରିଚିତ ବ୍ୟକ୍ତିମାନେ ଆମର ନିଜର ଭାବରେ ଦେଖାଯିବା ଆରମ୍ଭ କରନ୍ତି, ତେବେ ବୁଝନ୍ତୁ ଯେ ବିନାଶର ସମୟ ଆରମ୍ଭ ହୋଇଛି। କ୍ରୋଧିତ ହେଲେ ଚିତ୍କାର କରିବାକୁ ଶକ୍ତି ଆବଶ୍ୟକ କରେ ନାହିଁ, କିନ୍ତୁ କ୍ରୋଧିତ ହେଲେ ଚୁପ୍ ରହିବାକୁ ବହୁତ ଶକ୍ତି ଆବଶ୍ୟକ ହୁଏ। ଯାହା ଆପଣଙ୍କର ଆପଣଙ୍କୁ ମିଳିବ ହିଁ ମିଳିବ, ଯଦିଓ ସମଗ୍ର ବ୍ରହ୍ମାଣ୍ଡ ଏହାକୁ ଛଡ଼ାଇବା ପାଇଁ ଏକତ୍ର ହୁଏ। ଦୁଇ ପ୍ରକାରର ଲୋକ ଏହି ଦୁନିଆରେ ସ୍ୱର୍ଗରୁ ବି ଉପରେ ଅବସ୍ଥିତ ହୁଅନ୍ତି। ଗୋଟିଏ ହେଉଛି ଯେଉଁମାନେ ଶକ୍ତିଶାଳୀ ହେବା ସତ୍ତ୍ୱେ କ୍ଷମା କରନ୍ତି ଏବଂ ଅନ୍ୟଟି ହେଉଛି ଯେଉଁମାନେ ଗରିବ ହେବା ସତ୍ତ୍ୱେ କିଛି ଦାନ କରନ୍ତି। ପ୍ରେମ ଶରୀର କିମ୍ବା ସୌନ୍ଦର୍ଯ୍ୟକୁ ଦେଖି ହୁଏ ନାହିଁ। ପ୍ରେମ ହୃଦୟରୁ ଘଟେ। ଯେଉଁଠାରେ ଦୁଇଟି ହୃଦୟ ମିଳିତ ହୁଏ, ପ୍ରେମ ଜନ୍ମ ହୁଏ। କୌଣସି ବ୍ୟକ୍ତିକୁ ଭଲ ଭାବେ ନ ଜାଣି ଅନ୍ୟମାନଙ୍କ କଥା ଶୁଣି ତାଙ୍କ ବିଷୟରେ କୌଣସି ମତ ଗଠନ କରିବା ମୂର୍ଖାମି ଅଟେ। ଯଦି ଏକ ସ୍ପଷ୍ଟ ଉଦ୍ଦେଶ୍ୟରେ ମଗାଯାଏ, ଭଗବାନ ଭାଗ୍ୟଠାରୁ ଅଧିକ ଦିଅନ୍ତି। ଯେତେବେଳେ ବି ବିନାଶ ଆରମ୍ଭ ହୁଏ, ଏହା କଥା କହିବାର ନିୟନ୍ତ୍ରଣ ହରାଇବା ସହିତ ଆରମ୍ଭ ହୁଏ। ଜୀବନରେ ସବୁକିଛି ଶେଷ କରିବା ଭଳି କିଛି ନାହିଁ। ଆମକୁ ସବୁବେଳେ ଏକ ନୂଆ ଆରମ୍ଭ ଅପେକ୍ଷା କରିଥାଏ। ଯଦି ତୁମେ ଜୀବନରେ ଖୁସି ହେବାକୁ ଚାହୁଁଛ, ତେବେ ତୁମର ଯାହା ଅଛି ତାହା ଉପରେ ଅଧିକ ଧ୍ୟାନ ଦିଅ, ଅନ୍ୟମାନଙ୍କ ଜିନିଷରେ ନୁହେଁ। ସେହିଦିନ ଆମର ସମସ୍ତ ସମସ୍ୟା ସମାପ୍ତ ହେବ, ଯେଉଁଦିନ ଆମେ ନିଶ୍ଚିତ ହେବୁ ଯେ ଆମର ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କରାଯାଇଥାଏ। ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ଗର୍ବରେ ଦୟା ଏବଂ ସଙ୍କଟରେ ସହନଶୀଳତା ହେଉଛି ମହାନ ଲୋକମାନଙ୍କର ଗୁଣ। ସ୍ପଷ୍ଟ ଭାବରେ ଏବଂ ସିଧାସଳଖ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ କଥା ନିଶ୍ଚିତ ଭାବରେ କଠୋର ଅଟେ, କିନ୍ତୁ ସେ କେବେ ବି କାହାକୁ ପ୍ରତାରଣା କରନ୍ତି ନାହିଁ। ଯାହା ଭଲ ଲାଗେ ତାହା ଗ୍ରହଣ କରନ୍ତୁ ଏବଂ ଖରାପ ଅନୁଭବ କରୁଥିବା ଜିନିଷ ପରିତ୍ୟାଗ କରନ୍ତୁ, ସେ ବିଚାର ହେଉ କିମ୍ବା କାର୍ଯ୍ୟ ହେଉ କିମ୍ବା ମଣିଷ। ମନ୍ଦ ବଡ଼ ହେଉ କିମ୍ବା ଛୋଟ ହେଉ, ସର୍ବଦା ବିନାଶ ଘଟାଏ, କାରଣ ଡଙ୍ଗାର ଛିଦ୍ର ଛୋଟ, କିନ୍ତୁ ଏହା ଡଙ୍ଗାକୁ ବୁଡ଼ାଇ ଦିଏ। ଉଭୟ ପରିବାର ଏବଂ ସମସ୍ୟା ନଷ୍ଟ ହେବାକୁ ଲାଗେ ଯେତେବେଳେ ଜ୍ଞାନୀମାନେ ନୀରବ ହୁଅନ୍ତି ଏବଂ ମୂର୍ଖମାନେ କହିବା ଆରମ୍ଭ କରନ୍ତି। ପଛକୁ ଯାଇ ଆରମ୍ଭକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠାରେ ଅଛନ୍ତି ସେଠାରୁ ଆରମ୍ଭ କରିପାରିବେ ଏବଂ ନିଶ୍ଚିତ ଭାବରେ ଶେଷକୁ ପରିବର୍ତ୍ତନ କରିପାରିବେ। ଯେତେବେଳେ ଆପଣ ଭାଙ୍ଗିବା ଆରମ୍ଭ କରନ୍ତି ଏବଂ କୌଣସି ବାଟ ଦେଖନ୍ତି ନାହିଁ, ତେବେ ନିଶ୍ଚିତ ଭାବରେ ଭାଗବତ ଗୀତାର ଆଶ୍ରୟ ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।